Welcome to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଥିରେ ଆମେ ପଢ଼ିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯେଉଁଟାକି ଆମର ପ୍ରୋଜ୍ ସେକ୍ସନ୍, ସାହିତ୍ୟ ଜ୍ୟୋତି ବହି +2 ସେକେଣ୍ଡ ଇୟର୍ର ପ୍ରୋଜ୍ ସେକ୍ସନ୍ର ଅଛି। ତ ଚାଲନ୍ତୁ ଆମେ ତାକୁ ପଢ଼ିବା। ପଢ଼ିବା ପୂର୍ବରୁ ତା'ର ଅଥର ଅଛନ୍ତି ଗୋଲକ ବିହାରୀ ଧଳ, ତାଙ୍କ ବିଷୟରେ ଫାଷ୍ଟ ଆମେ ଜାଣିଦେବା, ତାପରେ ଆମେ ବିଷୟ ଉପରକୁ ଯିବା। ଠିକ୍ ଅଛି। ଗୋଲକ ବିହାରୀ ଧଳ ସେ ଜଣେ ବହୁତ ମାନେ ଗୋଟେ ବଡ଼ ଲେଖକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଗୋଲକ ବିହାରୀ ଧଳ, ତ ସେ 1921ରେ ଜନ୍ମଗ୍ରହଣ କରିଥିଲେ, 1974ରେ ମୃତ୍ୟୁବରଣ କରିଥିଲେ। ତ କ'ଣ ନା ସେ ପ୍ରଫେସର ଗୋଲକ ବିହାରୀ ଧଳ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପରିଚିତ। ଠିକ୍ ଅଛି। ସେ ଭାଷାତତ୍ତ୍ୱବିତ୍ ଜଣେ, ମାନେ ଗୋଟେ ଫେମସ୍, ଆଉ ପ୍ରାବନ୍ଧିକ ବି, ପ୍ରବନ୍ଧ ରଚନା କରନ୍ତି, ଆଉ ସେ ଅନୁବାଦକ, ସବୁ ଟ୍ରାନ୍ସଲେସନ୍ କରନ୍ତି, ଆଉ ଭ୍ରମଣ କାହାଣୀର ବି ସେ ଲେଖକ। ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି ଭାଷାଭିତ୍ତିକ ଆଲୋଚନା ପୁସ୍ତକ ଓ ବିଚାର ଆଲୋଚନା ପ୍ରବନ୍ଧ ସଂକଳନ, ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ ଆଦି ଭ୍ରମଣ କାହାଣୀ ତାଙ୍କ ସାରସ୍ୱତ ପ୍ରତିଭାର ଉଜ୍ଜ୍ୱଳ ସ୍ୱାକ୍ଷର। ଏଗୁଡ଼ା ସବୁ ତାଙ୍କର ଭ୍ରମଣ କାହାଣୀ। ଲଣ୍ଡନ ଚିଠି, ଲଣ୍ଡନ ଯାଇଥିବେ, ଲଣ୍ଡନ ବିଷୟରେ କିଛି ଲେଖିଥିବେ। ଆମେରିକାର ଅନୁଭୂତି, ଠିକ୍ ଅଛି। ଏଗୁଡ଼ା ସବୁ ତାଙ୍କର ଭ୍ରମଣ କାହାଣୀ। ଗୋଦାନ, ଗୋବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ ଗଳ୍ପମାଳା, ବନ୍ଦୀ ନେହରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡ଼ିଙ୍କ ଜୀବନୀ, ସେଦିନର ଲକ୍ଷେ, ଧୂସର ପଣତ ଇତ୍ୟାଦି ତାଙ୍କର ଅନୁବାଦ ପୁସ୍ତକ। ସେ ଏସବୁ ବହି ଗୁଡ଼ାକୁ ନିଜ ଭାଷାରେ ଅନୁବାଦ କରି ଲେଖିଛନ୍ତି। ଗୋଦାନର ଅନୁବାଦ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଗୋଦାନ ଯେଉଁ ଅନୁବାଦ କରିଥିଲେ, ତାଙ୍କୁ ସେଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ପ୍ରଫେସର ଧଳ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଢିଅ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଗୋଟେ ଗାଁ ଗଞ୍ଜେଇଢିଅ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅଛି। ତ ଏବେ ଆମେ ଜାଣିଲେ ସବୁ ଲେଖକଙ୍କ ବିଷୟରେ, ସେ କ'ଣ କ'ଣ ରଚନା କରିଥିଲେ, ସିଏ କେତେ ବଡ଼ ରାଇଟର ବି ସେଇଟା ଆମେ ଜାଣିଲେ। ତ ଚାଲନ୍ତୁ ଏବେ ଆମେ ଟେକ୍ସଟ ଉପରକୁ ଯିବା। ବହୁତ ଇଣ୍ଟରେଷ୍ଟିଂ ଟେକ୍ସଟ, ଚାଲନ୍ତୁ ପଢ଼ିବା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଇ ଶୀର୍ଷକକୁ ପଢ଼ି ଆପଣଙ୍କ ମନରେ କ'ଣ ଲାଗୁଥିବ କି ସ୍ୱାଧୀନ ଦେଶ ମିନ୍ସ ଭାରତ ସ୍ୱାଧୀନ ହୋଇଯାଇଛି, ଶିକ୍ଷା ଚିନ୍ତା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା କ'ଣ? ମାନେ ଦେଶ ତ ସ୍ୱାଧୀନ, ଶିକ୍ଷାର ଚିନ୍ତା ହେଇଯାଉଛି, ମାନେ ନିହାତି ଶିକ୍ଷା କିଛି ମାନେ ଅନୁନ୍ନତ ଅବସ୍ଥାରେ ଥିବ, ଯାହାକି ତା ପାଇଁ ଚିନ୍ତା କରାଯାଉଛି, ଯେଉଁଟାକି ପ୍ରାବନ୍ଧିକ ଆପଣମାନଙ୍କୁ ଏଠି ଦେଖିବାକୁ ଚାହିଁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଶିକ୍ଷାର ଅବସ୍ଥା କ'ଣ ହୋଇଛି। ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି, ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ତାହେଲେ ଗୋଟେ ମାନେ ଜିଲ୍ଲା ପରିଷଦ ଗୋଟେ ସଭା ଗୋଟେ ପରିଚାଳିତ କରିଥିଲେ, ଯେଉଁଥିରେ କି ଲେଖକଙ୍କୁ ବା ପ୍ରାବନ୍ଧିକକୁ ଦେଖିବାର ସୁଯୋଗ ମିଳିଥିଲା। ସେଠି ସେ କ'ଣ ଦେଖିଲେ ନା ସେ ସଭାରେ ସବୁ ଯେଉଁ ମିଟିଂ ଆମର ହୁଏ, ସବୁ ବିଷୟ କେତେ ଗୁଡ଼ା ରଖାଯାଇଥାଏ, ଆଲୋଚନା କରାଯାଇଥାଏ। ତ ସେଠି କ'ଣ ହେଲା ନା ଫାଷ୍ଟ ବିଷୟ ରଖାଯାଇଛି କୃଷି। ହେଲା, କୃଷି ଥିଲା ସବା ଉପରେ, ଶିକ୍ଷା ଥିଲା ସବା ତଳେ। ମିନ୍ସ ଫାଷ୍ଟ ଯେଉଁ ଆଲୋଚନା ହେବ ଯେଉଁ ବିଷୟ, ସେଇଟା କୃଷି ଅଛି, ଆଉ ଲାଷ୍ଟରେ ଯେଉଁ ଆଲୋଚନା କରାଯିବ ସେଇଟା ଶିକ୍ଷା ଅଛି। ଠିକ୍ ଅଛି। କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। ମାନେ କୃଷିଟା ତ ଉପରେ ରହିଲା, ସେଇଟା ଆମେ ବୁଝିଲେ, ଆମ କୃଷି, ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ, ଲୋକମାନେ ଚାଷ କରନ୍ତି, ଚାଷ ହେଉଛି ମୂଳ ଆଧାର, ସେଇଟା ଉପରେ ରହିଲା, ସେଇଟା ଗୋଟେ କଥା। କିନ୍ତୁ ଶିକ୍ଷାଟା ସବା ତଳକୁ ଗଲା, ତାର କିଛି ବୁଝି ହେଲାନି। ଶିକ୍ଷା ସବା ତଳକୁ ଯିବାର କାରଣ କ'ଣ? ଠିକ୍ ଅଛି। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। କିନ୍ତୁ ସେଦିନ ସେ ଯେଉଁ ମିଟିଂରେ ଯେଉଁ ସବୁ ଡିସ୍କସନ୍ କରାହେଲା, ସେଥିରୁ କ'ଣ ବୁଝାହେଲା? ସରକାର ତ ବହୁତ ଯୋଜନା କରୁଛନ୍ତି, ଏ ଯେଉଁ ବସୁଧା ଯୋଜନା, ବେକାର ଯୋଜନା, ସେ ଯେଉଁ ଭତ୍ତା, ଯାହା ବି ଆଜିକାଲି ଯେଉଁ ସବୁ ଯୋଜନା ହେଉଛି, ତ ସେସବୁ ଲୋକ ସରକାର କରୁଛନ୍ତି, କିନ୍ତୁ ଲୋକେମାନେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନେ ଚେଷ୍ଟା ବି କରୁନାହାନ୍ତି, ବୁଝିବାକୁ ତାଙ୍କର ଇଚ୍ଛା ହିଁ ନାହିଁ ବୁଝିବାକୁ। ଠିକ୍ ଅଛି।
ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। କାହିଁକି ସେମାନଙ୍କର ଇଚ୍ଛା ନାହିଁ ନା ତାଙ୍କର ଶିକ୍ଷା ନାହିଁ। ସେ ସିନା ସେତିକି ଏଜୁକେଟେଡ଼ ହେଇଥିଲେ ସେ ଗୋଟେ ଯୋଜନା ବିଷୟରେ ତା'ର ବେନିଫିଟ୍, ତା'ର କ'ଣ ସବୁ ସ୍କିମ୍ ସେ ଗୋଟେ ଜାଣିବେ। କିନ୍ତୁ ସେ ଯେହେତୁ ପାଠ ହିଁ ପଢ଼ିନାହାନ୍ତି, ଶିକ୍ଷାର ଅଭାବ, ତ ସେ କ'ଣ ବୁଝି ତାଙ୍କର ମାନେ ସେ ଇଚ୍ଛା ବି କରୁନାହାନ୍ତି ବୁଝିବାକୁ। ହଁ, ସେ ଯୋଜନା ଗୋଟେ ଛାଡ଼, ମାନେ ଏମିତି ସେ ଯୋଜନାଟା କ'ଣ, ତା ଭିତରେ କ'ଣ ଅଛି, ଏମିତି ଇଚ୍ଛା ବି ନାହିଁ। ହେଲା କି? ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। କ'ଣ ହେଲା ନା ଆମେ ଯଦି ମାଟିକୁ ପାଗ କରିବା, ମାନେ ଟିକେ ମାଟିକୁ ଟିକେ ହଳ ଫଳ କରି, ଟିକେ ସାର ଫାର ଦେଇ, ତାକୁ ଆଗେ ଫସଫସିଆ କରି, ମାନେ ଉର୍ବର କରି ତଳ ଉପର କଲେ, ସେଥିରେ ଯଦି ଆମେ ମଞ୍ଜି ପୋତିବା ତାହେଲେ ଶୀଘ୍ର ଗଛ ଧରିବ। କିନ୍ତୁ ଯଦି ପଡ଼ିଆ ଭୂଇଁ, ମାନେ ପଡ଼ିଆ ଭୂଇଁ କିଛି ମାନେ ସେଇ ପଥୁରିଆ ଜମି, ସେଇ ପଡ଼ିଆ ଜମି ଯାହା ଥିଲା ସେଇଆ, ତାରି ଉପରେ ଖାଲି ଫସଲଟା ବୁଣିଦେବା, କ'ଣ ହେବ? ଗଛ ତ ଉଠିବନି। କ'ଣ ହେବ ନା ଗୋରୁ ଚରିଯିବେ, ଗୋରୁ ଖାଇଯିବେ। ଠିକ୍ ଅଛି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ତେଣୁ ଆମକୁ କ'ଣ କରିବାକୁ ହେବ? ଯେମିତି ମାଟିକୁ ଆମେ ପାଗ କରିକି ଫସଲ ବୁଣିଲେ ସେ ଶୀଘ୍ର ଗଛ ଧରିବ, ସେମିତି ମଣିଷ ମନକୁ ଫାଷ୍ଟ ଆମେ ପାଗ କରିବା, ମାନେ ତାକୁ ଫାଷ୍ଟ ଶିକ୍ଷାରେ ସଜାଡ଼ିବା, ତାପରେ ଯାଇ ତାକୁ ଯଦି ଆମେ ଯୋଜନା କରିବା, ଯୋଜନା କଥା କହିବା, ସେ ବୁଝିପାରିବ। ଶିକ୍ଷାରେ ସଜାଡ଼ିବା ମାନେ ପ୍ରଥମେ ଲୋକମାନଙ୍କୁ ଶିକ୍ଷିତ କରିକି ତାପରେ ତାକୁ ଯୋଜନା କଥା କହିବା। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। କିନ୍ତୁ ଆଜିକାଲି ଏ ଯୁଗ ହେଉଛି ଯୋଜନା ଯୁଗ। ଏ ଯୋଜନା ଯୁଗ ମିନ୍ସ ସବୁବେଳେ ଯୋଜନା କାର୍ଯ୍ୟକାରୀ ହେଉଛି। ତ ଯୋଜନା ଯୁଗରେ ଯଦି ସବୁ ଆମେ ଯଦି ଅପେକ୍ଷା କରିବା ସବୁ ପାଠ ପଢ଼ି ସାରନ୍ତୁ, ତାହେଲେ ଆମେ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା, ତାହେଲେ କ'ଣ ହେବ? ସବୁ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଯୋଜନା ପଡ଼ିବ, ତାହେଲେ କ'ଣ ହେବ ନା ଆମେ ବହୁତ ପଛରେ ପଡ଼ିଯିବା। ହେଲା, କେତେବେଳେ ଯାଇ ଲୋକ ସବୁ ଶିକ୍ଷିତ ହେବେ, କେତେବେଳେ ଯାଇ ଯୋଜନା ଆସିବ, କେତେବେଳେ ସେ କାର୍ଯ୍ୟକାରୀ ହେବ, ତ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତ ଆମେ ଯେତିକି ଯୋଜନା ଆସିଲାଠୁ ଆମେ ଯେତିକି ଆଗ୍ରହରେ ତାକୁ କରୁଛେ, ସେମିତି ଶିକ୍ଷାକୁ ତାଠୁ ଅନେକ ଗୁଣ ଆଗ୍ରହର ସହିତ କରିବା। ମାନେ ଶିକ୍ଷାକୁ ସବୁ ଲୋକମାନେ କେମିତି ଶିକ୍ଷିତ ହେବେ, ସେଥିପ୍ରତି ଯଦି ଆମେ ପୁରା ନିଜକୁ ବେଷ୍ଟ ଦେବା, ନିଜର ବେଷ୍ଟ ଦେବା, କେମିତି ମାନେ ପୁରା ଟ୍ରାଏ କରିବା, ତାହେଲେ କ'ଣ ହେବ ନା ଶିକ୍ଷା ଓ ଯୋଜନା ଭିତରେ ବାଲାନ୍ସ ରହିବ, ସମନ୍ୱୟ ରହିବ। ହେଲା କି? ମାନେ ଏପଟେ ଶିକ୍ଷିତ ବି ହେବେ, ଏପଟେ ଯୋଜନାର କାର୍ଯ୍ୟକାରିତା ବି ବୁଝିବେ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତ ଜାତିସଂଘ ଆମର ଯେଉଁ ଅଛି, ସେ କ'ଣ କହିଛନ୍ତି ତାଙ୍କ ଶିକ୍ଷା ରିପୋର୍ଟରେ ନା ଲୋକମାନେ ମୂର୍ଖ, ଅଶିକ୍ଷିତ, ନିରକ୍ଷର ହୋଇଯାଇଥିବାରୁ ଉନ୍ନୟନ କାର୍ଯ୍ୟ ଯେତିକ ସବୁ ଡେଭଲପମେଣ୍ଟ ୱାର୍କ ଆସୁଛି, ସବୁ ସ୍କିମ୍ ଆସୁଛି, ସେଗୁଡ଼ା ପଛରେ ପଡ଼ିଯାଉଛି। ଲୋକମାନେ ତ ଅଶିକ୍ଷିତ ହେଉଛନ୍ତି, କିଛି ଜାଣିପାରୁନାହାନ୍ତି। ଠିକ୍ ଅଛି, ସେସବୁ କାମ, ଭ୍ୟାଲୁଏବଲ୍ କାମ ସବୁ ପଛରେ ପଡ଼ିଯାଉଛି। ଆଉ ଏସିଆ ମାନେ ଆମ ମହାଦେଶ ହେଉଛି ଏସିଆ କଣ୍ଟିନେଣ୍ଟ, ତ ତାର ସବୁ ଦେଶ ଯେତିକି ଅଛି, ସେସବୁ ଦେଶରେ ଏହା ହିଁ ହେଉଛି ବଡ଼ ସମସ୍ୟା। ମାନେ ଲୋକମାନେ ନିରକ୍ଷର, ଯୋଜନାର କିଛି କାର୍ଯ୍ୟକାରୀ ହେଇପାରୁନାହିଁ, ପଛରେ ପଡ଼ିଯାଉଛି। ତ ଠିକ୍ ଅଛି, ବୁଝିପାରିଲେ ଏତିକି? ତ କ'ଣ ଏଥିରେ ସର୍ବମୋଟ କୁହାଯାଇଛି ନା ଆମକୁ ଫାଷ୍ଟ ଶିକ୍ଷିତ ହେବାକୁ ପଡ଼ିବ। ଶିକ୍ଷିତ ହେଲେ ଦେନ୍ ଆମେ ଯୋଜନାର ଭ୍ୟାଲୁ ବୁଝିପାରିବା। ଠିକ୍ ଅଛି, ମଣିଷ ମନକୁ ଆମେ ଫାଷ୍ଟ ଶିକ୍ଷାରେ ସଜାଡ଼ିବା, ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ହେଲା, ତ ହେଲେ ପ୍ରାବନ୍ଧିକ କେତେ ସୁନ୍ଦର ଭାବରେ ଏଇଟା କହିଛନ୍ତି। ଆଉ ଏଠି ଆପଣଙ୍କର ଗୋଟେ MCQ ଆସିପାରେ, ଯେମିତିକି କୃଷି ଥିଲା ସବା ଉପରେ, ଶିକ୍ଷା ଥିଲା ସବା ତଳେ। ଏଇଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ଜାତିସଂଘ ଦ୍ୱାରା ପରିଚାଳିତ ସଭାରେ ସବା ଉପରେ ବିଷୟ କ'ଣ ଥିଲା? ଆପଣ ଏଠି ଆରାମସେ ଲେଖିପାରିବେ କୃଷି। ସବା ତଳ ବିଷୟ କ'ଣ ଥିଲା? ଶିକ୍ଷା। ଠିକ୍ ଅଛି। ତାପରେ ଆସିବ ଆଉ ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହେବ? ଆପଣ ଲେଖିପାରିବେ ଗୋରୁ ଚରିଯାଆନ୍ତି। ଆପଣ ଗୁଡ଼ା ସବୁ ମେମୋରାଇଜ୍ କରିବାକୁ ପଡ଼ିବ କି ଆପଣଙ୍କୁ ଅଣ୍ଡରଲାଇନ୍ କରିପାରନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍ ହେଇପାରେ, ମଣିଷମାନଙ୍କୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ତ କ'ଣ ହେବ ନା ଶିକ୍ଷାରେ ସଜାଡ଼ି। ହେଲା କି? ତାପରେ ଆଉ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ, ଆଜିକାଲିର ଯୁଗ କେଉଁ ପ୍ରକାର ଯୁଗ ବୋଲି ପ୍ରବନ୍ଧରେ କୁହାଯାଇଛି? କେଉଁ ପ୍ରକାର ଯୁଗ? ପ୍ରାୟ ସମସ୍ତେ ଲେଖିଦେବେ ବିଜ୍ଞାନ ଯୁଗ, କିନ୍ତୁ ନଟ୍ ବିଜ୍ଞାନ ଯୁଗ ନୁହେଁ, ଏଇଟା ହେଉଛି ଯୋଜନା ଯୁଗ ଆମ ପ୍ରବନ୍ଧ ଅନୁସାରେ। ଠିକ୍ ଅଛି, ଆକର୍ଡ଼ିଂ ଟୁ ଆୱାର ପ୍ରୋଜ୍।
ତ ଏଇଟା ହେବ ଯୋଜନା ଯୁଗ। ତାପରେ ଆଉ ଗୋଟେ କୋଶ୍ଚିନ୍ ହେଇପାରିବ, ଯଦି ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଆଗ୍ରହରେ କଲେ କ'ଣ ହେବ? କ'ଣ ହେବ ନା ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଠିକ୍ ଅଛି। ତାପରେ କ'ଣ ହେବ? ଆଉ ଗୋଟେ କୋଶ୍ଚିନ୍ ଆସିପାରିବ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି? ଜାତିସଂଘ କ'ଣ କହିଛନ୍ତି ନା ଲୋକମାନେ ଅଶିକ୍ଷିତ, ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି। ଏଇଟା ଆପଣ କହିପାରିବେ। ତାପରେ କହିପାରିବ, କେଉଁ ଦେଶରେ ଏହି ନିରକ୍ଷର ସମସ୍ୟା ବଡ଼ ସମସ୍ୟା, କେଉଁ ମହାଦେଶରେ? ଏସିଆ। ଏଗୁଡ଼ାକୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆଉ ଆପଣ ଏହାକୁ ଅଣ୍ଡରଲାଇନ୍ କରିପାରିବେ। ତ ଆମେ ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା ଏଇ ଭିଡ଼ିଓରେ। ତାପରେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ସେକ୍ସନରୁ ପଢ଼ିବା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି friend. God bless you and stay tuned with my channel for my further notification. Thank you all.